ବାଲେଶ୍ୱର ସୋରରେ ଆଜି ଗୁରୁବାର ସକାଳ 10 ଘଟିକା ସମୟରେ ବାଲେଶ୍ୱର ବାରିକ ଭାଇ ସେବା ଗ୍ରୁପ ତରଫରୁ ଏକ ବୃକ୍ଷରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ କ୍ଷୀରକୋଣା ପଞ୍ଚାୟତ ଅଧୀନରେ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ଅନୁଷ୍ଠିତ ହୋଇଯାଇଛି। ବାରିକ ଭାଇ ସେବା ଗ୍ରୁପର ସଭାପତି ରମାକାନ୍ତ ବେଜଙ୍କ ନେତୃତ୍ୱରେ ଉଦ୍ଘାଟକ ୟୁଏନ୍ ଏକାଡେମୀ ସ୍କୁଲର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି, ସମୟର ଚକ୍ର ସମ୍ପାଦକ ସମାଜସେବୀ ସର୍ବେଶ୍ୱର ଜେନା ମୁଖ୍ୟବକ୍ତା, ଆଇନଜୀବୀ ଜ୍ୟୋତିପ୍ରକାଶ ବାରିକ ବରେଣ୍ୟ ଅତିଥି, ସୁଶାନ୍ତ କୁମାର ଜେନା ସମ୍ମାନିତ ଅତିଥି, ରାଜେନ୍ଦ୍ର ଦାସ, ଚକ୍ରଧର ପତି, ବାରିକ ଭାଇ ସେବା ଗ୍ରୁପର ଉପସଭାପତି କାଶୀନାଥ ବାରିକ, ସମ୍ପାଦକ ଶିବଶଙ୍କର ମାନା, ସହ ସମ୍ପାଦକ ସନ୍ତୋଷ ବାରିକ, କୋଷାଧ୍ୟକ୍ଷ ସନ୍ତୋଷ ବାରିକ ପ୍ରମୁଖ ଯୋଗଦେଇ ବୃକ୍ଷ ଆମର ବନ୍ଧୁ, ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ ଦ୍ୱାରା ଆମେ ଅମ୍ଳଜାନ ଗ୍ରହଣ କରୁ, ଯାହା ଆମ ଜୀବନ ପାଇଁ ଆବଶ୍ୟକ ଏବଂ ଆମ ଚତୁଃପାର୍ଶ୍ୱରେ ସ୍ୱଚ୍ଛତା, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ରୋଗମୁକ୍ତ ହୋଇ ସରଳୀକୃତ ଜୀବନଯାପନ କରିପାରିବୁ। ଆସନ୍ତୁ ବୃକ୍ଷରୋପଣ କରିବା, ପରିବେଶ ସଚେତନତା କ୍ଷେତ୍ରରେ ଆଗକୁ ଆଗେଇବା ପାଇଁ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ ସମ୍ପାଦକ କରୁଣାକର ବାରିକ ଏବଂ ଯୋଗେଶ୍ୱର ବାରିକ, ରବୀନ୍ଦ୍ର ବେଜ, ନନ୍ଦକିଶୋର ବାରିକ, ଶୁକୁରା ବାରିକ, ମନୋରଞ୍ଜନ ବାରିକ, ଜୟନ୍ତ ବାରିକ, ପ୍ରଦୀପ ବାରିକ, ମହେଶ୍ୱର ବାରିକ, ପ୍ରଭାସ ବେଜ ପ୍ରମୁଖ ସଦସ୍ୟ, ସ୍ଥାନୀୟ ବୁଦ୍ଧିଜୀବୀ ବସନ୍ତ ମଲ୍ଲିକ, କରୁଣାକର ସାହୁ, ଲମ୍ବୋଦର ବାରିକ, ଅଜୟ କୁମାର ସେଠୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ରାଜକିଶୋର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।